ଏହି ଭୁଲ କଲେ ଅଟକି ପାରେ ସୁଭଦ୍ରା ଟଙ୍କା। କେଉଁଠି କରିବେ ସୁଭଦ୍ରା ପାଇଁ ଆବେଦନ? ପାଖରେ ରଖିବାକୁ ପଡ଼ିବ ଅପଡେଟ୍ ଡକୁମେଣ୍ଟ। ଆବେଦନର କେତେ ଦିନ ପରେ ମିଳିବ ସୁଭଦ୍ରା ଟଙ୍କା?
ଓଡ଼ିଶା ସରକାର ମହିଳା ଶିଶୁ ବିଭାଗ ସୁଭଦ୍ରା ଯୋଜନା ଲାଗୁ କରିବ ଆଉ ଦେବ।
ସେଦିନ ନୂଆ ମୁଖ୍ୟମନ୍ତ୍ରୀ କହିଥିଲେ, ଆଉ ଆଜି ପୁଣି ନିଶ୍ଚିତ କରିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସୁଭଦ୍ରା ଟଙ୍କା ମହିଳାମାନଙ୍କୁ ନିଶ୍ଚିତ ମିଳିବ। ତେବେ ସୁଭଦ୍ରା ଟଙ୍କା କେମିତି ମିଳିବ, କେଉଁଠି ଆବେଦନ ହେବ, କେଉଁଦିନ ମିଳିବ, ତାକୁ ନେଇ ଅନେକ ପ୍ରଶ୍ନ। ତେବେ ସୁଭଦ୍ରା ଟଙ୍କାକୁ ନେଇ ଲୋକଙ୍କ ଭିତରେ ଆଉ କନଫ୍ୟୁଜ୍ ରହିବନି। କେମିତି ମିଳିବ, କେଉଁଠି ଆବେଦନ କରିବେ, କେଉଁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ଡକୁମେଣ୍ଟ ଅପଡେଟ୍ ନଥିଲେ କ'ଣ ହେବ, ଆଉ ଏସବୁକୁ ନେଇ ଜଣାପଡ଼ିଛି ଏଭଳି କିଛି। ତେବେ ସୁଭଦ୍ରା ଟଙ୍କାର ଲୋଭ ଦେଖାଇ ବହୁ ସ୍ଥାନରେ ଲୋକେ ସୁଭଦ୍ରା ଯୋଜନା କରାଇଦେବେ କହି ଟଙ୍କା ଠକିବାରେ ଲାଗିଛନ୍ତି, ଯାହାପ୍ରତି ଲୋକଙ୍କୁ ସାବଧାନ ରହିବାକୁ ପଡ଼ିବ। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନା ବିଷୟରେ କେନ୍ଦ୍ରକୁ ଅବଗତ କରାଯାଇଛି। ହଁ ଆଜ୍ଞା, ବଜେଟକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ଯଦି ଓଡ଼ିଶାରେ ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଏ, ତେବେ କେତେ ବଜେଟ୍ ରହିଛି, ଆଉ ସେହି ବଜେଟରେ ହେବ ନା ବଜେଟ୍ ବଢ଼େଇବାକୁ ପଡ଼ିବ, ତାକୁ ନେଇ ଆଲୋଚନା ଚାଲିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସରକାରର ଇଏ ପ୍ରଚେଷ୍ଟା କି ସବୁ କଥା କେନ୍ଦ୍ରକୁ ଜଣେଇବା, ଏତିକି ଯେତିକି ବଜେଟ୍ ଏଇ ସମୟରେ ଆମକୁ ଦରକାର ଅଛି, ସମସ୍ତଙ୍କୁ ଦେଲେ ଏଇ ବଜେଟ୍ ହେବ। କେନ୍ଦ୍ରକୁ ଅବଗତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବି ଜିଏସ୍ଟି ମିଟିଂରେ ଅଛନ୍ତି ଏବଂ ଜଣେଇଥିବେ ମଧ୍ୟ।
ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେମିତି କୁହାଯାଇଥିଲା 100 ଦିନ ଭିତରେ ଏହାକୁ କାର୍ଯ୍ୟକ୍ଷମ କରାଯିବ ଆଉ ମହିଳାମାନେ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଆଉ ସେମିତି ସେ କହିଛନ୍ତି, ଓଡ଼ିଶାର ମହିଳାମାନେ ସମୃଦ୍ଧ ଆଉ ସଶକ୍ତ ହେବା ପାଇଁ ସବୁ କିଛି ପଦକ୍ଷେପ ନିଆଯିବ। ତେବେ ସୁଭଦ୍ରା ଯୋଜନା ଆବେଦନ ସମୟରେ ଯେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବା କଥା କୁହାଯାଉଛି, ତାହା ବି ଶୁଣିବାକୁ ମିଳୁଛି। କିଛି ଡକୁମେଣ୍ଟ ଯଦି ଅପଡେଟ୍ ନଥିବ, ତାହେଲେ ସୁଭଦ୍ରା ଭାଉଚର ଟଙ୍କା ଅଟକି ଯିବାର ସମ୍ଭାବନା ରହିଛି। ତେବେ ଡକୁମେଣ୍ଟରେ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଘର ଠିକଣା ପ୍ରମାଣପତ୍ର, mobile number, passport size photo, income certificate ଏବଂ ରାସନ କାର୍ଡ ଆଦି ଡକୁମେଣ୍ଟ ଆବଶ୍ୟକ ରହିଥିବା କୁହାଯାଇଛି। ତେବେ ଏହି ଡକୁମେଣ୍ଟରେ ଯଦି କିଛି ତ୍ରୁଟି ରହିଛି, ତାହେଲେ ସମୟ ଥାଉ ଥାଉ ସଂଶୋଧନ କରିନିଅନ୍ତୁ, ନଚେତ୍ ଆବେଦନ କଲା ପରେ ସୁଭଦ୍ରା ଟଙ୍କା ଅଟକି ଯାଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ସୁଭଦ୍ରା ଟଙ୍କା ଆବେଦନ ସମୟରେ ଇନକମ୍ ସାର୍ଟିଫିକେଟ୍ ଅପଡେଟ୍ ନଥିବ, ତାହେଲେ ସୁଭଦ୍ରା ପାଇଁ ଆବେଦନ କରିବା ମୁସ୍କିଲ ହୋଇପାରେ। କାରଣ ଇନକମ୍ ସାର୍ଟିଫିକେଟ୍ ପ୍ରତିବର୍ଷ ଅପଡେଟ୍ ହୋଇଥାଏ। ତେଣୁ ଅପଡେଟ୍ ସାର୍ଟିଫିକେଟ୍ ଦେବା ନିତ୍ୟାନ୍ତ ଜରୁରୀ ହେବ। ତେବେ ଏହି ଯୋଜନା କେବଳ ଓଡ଼ିଶାର ସ୍ଥାୟୀ ବାସିନ୍ଦାଙ୍କୁ ହିଁ ମିଳିବ। ପ୍ରତି ପରିବାରର ଜଣଙ୍କୁ ଏହି ଯୋଜନାରେ ଲାଭ ମିଳିପାରିବ ବୋଲି କୁହାଯାଇଛି। ତେବେ 23 ବର୍ଷ ବୟସରୁ 59 ବର୍ଷର ମହିଳାମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ସେହିପରି ସରକାରୀ ଚାକିରି କରିଥିବା କୌଣସି ମହିଳା ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ ବୋଲି ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା ସହିତ ଏବେ ଉପମୁଖ୍ୟମନ୍ତ୍ରୀ ଏଭଳି କିଛି କହିଛନ୍ତି ଆଉ ନିଶ୍ଚିତ କରିଛନ୍ତି ଯେ ସୁଭଦ୍ରା ଯୋଜନାର ଟଙ୍କା ଆଗକୁ ମହିଳାମାନଙ୍କୁ ଦିଆଯିବ। Bureau report, Odisha Bhaskar.